କଟକରେ ବଢ଼ି ଚାଲିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ସହରର ବିଭିନ୍ନ ସ୍ଥାନରେ ଜଣ୍ଡିସ୍ ଦେଖାଦେଇଥିବା ବେଳେ ଏବେ ସିଦ୍ଧେଶ୍ୱର ସାହି, ଖ୍ରୀଷ୍ଟିଆନ ସାହି ଏବଂ କାଫଲା ବଜାରରେ ନୂଆ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। 10 ନମ୍ବର ୱାର୍ଡରେ ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉ ନଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ।
କଟକରେ କାୟା ବିସ୍ତାର କରୁଛି କାମଳ। ଗୋଟିଏ ପରେ ଆଉ ଗୋଟିଏ ସାହିକୁ ମାଡ଼ି ଚାଲିଛି ଜଣ୍ଡିସ୍। ରାମଗଡ଼, ସିଦ୍ଧେଶ୍ୱର ସାହି, ମାନସିଂହ ପାଟଣା, ମସ୍ତରାମ ଲେନ୍ରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। 10 ନମ୍ବର ୱାର୍ଡରେ ପାଖାପାଖି 40 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଖ୍ରୀଷ୍ଟିଆନ ସାହି, କାଫଲା ବଜାରରେ ନୂଆ କରି ଆଉ 4 ଜଣଙ୍କୁ ଜଣ୍ଡିସ୍ ହୋଇଥିବା ଜଣାପଡ଼ିଛି। ପାଇପ୍ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
17 ତାରିଖ ଦିନ ଆମେ ଜାଣିଲୁ ସିଭିୟର ହେଇଯାଇଥିଲା। ତାପରେ ମେଡ଼ିକାଲରେ ନେଇ ଆଡ଼ମିସନ୍ କଲୁ। ତାପରେ ଆର ରବିବାର ଦିନ ଡିସଚାର୍ଜ ହେଇକି ଆସିଛୁ। ଏବେ ସିଝା ପାଣି ହେରିକା ପିଆ ପିଇ, ସିଝା ଖାଉଛି। ଆଉ ପାଣି ସକାଶେ ବୋଲି ତ ଡକ୍ଟର କହିଲେ।
ପାଣି ପିଇକି, ଆମର ଡାଇରେକ୍ଟ ପାଣି ଆମେ ପିଉ, ମ୍ୟୁନିସିପାଲିଟି ପାଣି, ତ ସେଇ ପାଣି ପିଇକି ମୋର ଏମିତି ହେଇଛି। ଆଉ ଆମ ଘରେ ସମସ୍ତେ ବି ଫୁଟା ପାଣି ପିଉଛନ୍ତି, କେହି ଆସିନାହାନ୍ତି। ଆମେ ସବୁ ମେଡ଼ିସିନ ଦୋକାନରୁ କିଣିକି ଖାଉଥିଲୁ। ତାପରେ ସବୁ ପତ୍ର ଫତ୍ର ଖାଇଲି, ତାପରେ ଏବେ ଟିକେ ଭଲ ହେଇଛି ମଧ୍ୟ।
ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ 9ଟି କମିଟି ଗଠନ କରାଯାଇଥିଲା। ହେଲେ 2-4 ଦିନ ସାହି ବୁଲି ସ୍ଥିତି ଅନୁଧ୍ୟାନ ପରେ ଚୁପ୍ ବସିଯାଇଛି ପ୍ରଶାସନ। ଆଉ ଏପଟେ ଦୂଷିତ ପାଣି ପିଇ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଶାସନ ପକ୍ଷରୁ ସହାୟତା ମିଳୁନି କି ଏପର୍ଯ୍ୟନ୍ତ ହେଲ୍ଥ କ୍ୟାମ୍ପ ବସିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ଶାସକ ଦଳର କର୍ପୋରେଟର। ଜଣ୍ଡିସ୍ ମୁକାବିଲା ପାଇଁ ସବୁ ପଦକ୍ଷେପ ନିଆଯାଉଛି। ସହରରେ ଜଣ୍ଡିସ୍ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା କହିଛନ୍ତି ହେଲ୍ଥ କମିଟିର ଅଧ୍ୟକ୍ଷ।
ନୂଆ ତ ବର୍ତ୍ତମାନ ମୁଁ ଆଜି ଦେଖୁଛି ଏଇଠି ଖ୍ରୀଷ୍ଟିଆନ ସାହିରେ, ଚଣ୍ଡୀଛକ ଖ୍ରୀଷ୍ଟିଆନ ସାହି, କଟକ ଚଣ୍ଡୀ ରୋଡ଼ ଖ୍ରୀଷ୍ଟିଆନ ସାହି ଭିତରେ ଆଜି ଆମେ 2 ଜଣ ନୂଆ ପେସେଣ୍ଟ ପାଇଛୁ ଏବଂ ସିଦ୍ଧେଶ୍ୱର ସାହିରେ ମଧ୍ୟ 2ଟି 3ଟି ହେଇଛି ଏବଂ କାଫଲା ବଜାରରେ ଜଣଙ୍କୁ ନୂଆ କେସ୍ ମୁଁ ଜାଣିଛି। 2 ଦିନରୁ 3 ଦିନ କରିଛନ୍ତି, ତାପରେ ତ ମୁଁ ତ କାହିଁ ଫିଲ୍ କରିପାରୁନି ଆଉ କ'ଣ ଟିମ୍ ବୁଲୁଛି କିମ୍ବା କାମ କରୁଛି ବୋଲି।
କଣ୍ଟ୍ରୋଲ ଅଛି। ପ୍ରଥମ 2 ଦିନ ଦେଇ ଦେଖିବେ ସେଇ ଏରିଆରେ ମାନସିଂହପାଟଣା, ସିଦ୍ଧେଶ୍ୱର ସାହି, ଆମ ରାମଗଡ଼ରେ ପାଖାପାଖି 20-22 ଜଣ ଆଇଡେଣ୍ଟିଫାଏ ହେଇଥିଲେ। ତା ସୋର୍ସ ଜଣାପଡ଼ିଲା ଯେ ୱାଟର ଇନଫେକ୍ସନ୍ ହେଇଥିଲା ଡ୍ୟୁ ଟୁ ଜାଇକା ୱାର୍କ। ତ ଆମେ ତାକୁ ଜିଲ୍ଲାପାଳ ଏବଂ CDMO, କମିଶନର ଆମେ ଭିଜିଟ୍ କରିଥିଲୁ। ସ୍ପଟ୍ ଭେରିଫିକେସନ୍ ପରେ ଆମେ ଯାହା ଯାହା ପ୍ରିକସନ୍ ନେବା କଥା ଜାଇକା ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ କଟକ ମହାନଗରରୁ ନେଇଛୁ।
ଗୋଟିଏ ପରେ ଗୋଟିଏ ସାହିକୁ ମାଡ଼ି ଚାଲିଛି ଜଣ୍ଡିସ୍। ପରିସ୍ଥିତି ଅଣାୟତ୍ତ ହେବା ଆଗରୁ ଏହାକୁ ନିୟନ୍ତ୍ରଣକୁ ଆଣିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।